ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅଞ୍ଚଳରେ ମରୁଡ଼ି ଦେଖାଯାଇଛି। ତେଣୁ ଗୁରୁବାର ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସମରା ଗ୍ରାମ ପଞ୍ଚାୟତ ପରିସରରେ ଆଞ୍ଚଳିକ କୃଷକ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ତଥା କୃଷକମାନଙ୍କୁ ନେଇ ଏକ ବୈଠକ ହରି ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ଯୋଗଦେଇ କହିଥିଲେ ଯେ ଏହି ବ୍ଲକରେ ତେଲ, ରାହୁଲ, ଖଡ଼ଙ୍ଗ ଓ ସୋନଗଡ଼ ନଦୀଗୁଡ଼ିକ ପ୍ରବାହିତ ହେଉଥିଲେ ମଧ୍ୟ ବର୍ଷା ଅଭାବ ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ଏଣୁ ଏ ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରାଯିବା ସହ ମାଗଣାରେ ବିହନ ଓ ସାର ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଆଗାମୀ ଦିନରେ ଗୁଡ଼ଭେଲା ବ୍ଲକ ଯେହେତୁ ମରୁଡ଼ିଗ୍ରସ୍ତ ହେଇଗଲାନ, ଆଗାମୀ ଅକ୍ଟୋବର ମାସ 6 ତାରିଖ ଦିନ ସରକାରଙ୍କର ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଚାଷୀମାନଙ୍କୁ ନେଇକରି ଆଲୋଚନା କରୁଛୁ। ସେ ଆଲୋଚନାରେ ଚାଷୀଙ୍କୁ ଆଣିକରି ଆମେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ।
ଗୁଡ଼ଭେଲା ପଞ୍ଚାୟତ ସମିତିରେ ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବାରୁ ଆମେ ଅକ୍ଟୋବର 6 ତାରିଖ ଦିନ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ ଏବଂ ଏହି ଗୁଡ଼ଭେଲା ପଞ୍ଚାୟତ ସମିତିକୁ କିପରି ଭାବରେ ସମ୍ପୂର୍ଣ୍ଣ ଋଣ ଛାଡ଼ ହେବ ଏବଂ ମାଗଣା ରବି ଚାଷ କିପରି ଏଥିରେ ଚାଷୀମାନଙ୍କୁ ବିହନ ସାର ଯୋଗାଇ ଦେବେ, ଏଥିପାଇଁ ଆମର ଆଜି ବୈଠକ।
ଗୁଡ଼ଭେଲା ବ୍ଲକ ସମ୍ପୂର୍ଣ୍ଣ ଭାବେ ତାମାନେ ମରୁଡ଼ି ହେଇଯାଇଛେ। ଆଉ ସେଥିର୍ଲାଗି ଆମେ ସମସ୍ତେ ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ହେଇକିରି ଆଲୋଚନା କରୁଛୁଁ। 6 ତାରିଖରେ ଆମର ଗୋଟେ ଦାବିପତ୍ର ଦେବାର ଅଛେ ଆମର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସମ୍ପୂର୍ଣ୍ଣ ଭାବେ ଗୁଡ଼ଭେଲା ବ୍ଲକକେ ମରୁଡ଼ି ଘୋଷଣା କରବାର୍ ଲାଗି ଆମର ଦାବିପତ୍ରର ଉଦ୍ଦେଶ୍ୟ ଅଛି।
ଆସନ୍ତା ଅକ୍ଟୋବର 6 ତାରିଖ ଦିନ ତୁଷରା ତହସିଲ ଅଫିସ ଘେରାଉ କରିବା ସହ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଭାଗବତ ନାହକ, ଧୁବଳେଶ୍ୱର ସାହୁ, ଭବାନୀ ସାହୁ, ବିଘ୍ନ ପ୍ରକାଶ, ପ୍ରଶାନ୍ତ ପ୍ରଧାନ ଓ କାଲାରାମ ରଣା ତଥା 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଗୁଡ଼ଭେଲାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା।